2025-26 ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ ଆମର ନୂଆ OMR ସିଟ୍ ଆସିଯାଇଛି, ଯେଉଁଥିରେ କି ମୋଟ ଆମେ 60 ମାର୍କର କ୍ୱେଶ୍ଚନ୍ ଆନ୍ସର୍ କରିପାରିବା। ତ ସମସ୍ତେ ଏଇ OMR ସିଟ୍ଟିକୁ ଭିଡ଼ିଓ ତଲେ ଥିବା ଡେସ୍କ୍ରିପସନ୍ରେ ଗୋଟେ ଲିଙ୍କ୍ ଦିଆହେଇଛି, ତାକୁ କ୍ଲିକ୍ କରିକି ଡାଉନଲୋଡ଼୍ କରିପାରିବେ ଏବଂ ପ୍ରିଣ୍ଟ କରିକି ପ୍ରାକ୍ଟିସ୍ କରିପାରିବେ। ଏବଂ ମନେ ରଖନ୍ତୁ, ଆମର OMR ସିଟ୍ରେ ଟିକେ ବି ଗାରେଇବେନି, କାରଣ ଗାରେଇ ଦେଲେ OMR ସିଟ୍ଟା ଭୁଲ ହେଇଯାଏ। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ଡିସ୍କସ୍ କରିବା ଆମେ OMR ସିଟ୍ କେମିତି ଫିଲ୍ଅପ୍ କରିବା, ଏଇ OMR ସିଟ୍ରେ ଆମେ କ'ଣ ସବୁ ଲେଖିବା। ପ୍ରଥମ ପଏଣ୍ଟ ଲେଖିଛି, "Use blue or black ball point pen only to darken the circles." ତ ଆମେ ସବୁବେଳେ OMR ସିଟ୍ରେ ବ୍ଲାକ୍ ପେନ୍ କିମ୍ବା ବ୍ଲୁ ପେନ୍, ଯେଉଁଟା ଆମେ ୟୁଜ୍ କରୁଛେ, ଏଇ ଦୁଇଟା ପେନ୍ ବ୍ୟବହାର କରିବା। Do not do any rough work on this sheet. ଏଇ ସିଟ୍ରେ କୌଣସି ଜାଗାରେ ବି ରଫ୍ କାମ କରିବନି କିମ୍ବା କୌଣସି ଗାର ବି ଦେବ ନାହିଁ। Do not write or scribble on the sheet. Scribble ମାନେ ଗାରେଇବା। କୌଣସି ଜାଗାରେ ଗାରେଇବାନି କି କିଛି ମଧ୍ୟ ଲେଖିବା ନାହିଁ। ବୁଝି ହେଉଛି? Do not fold, tear, wrinkle or staple this sheet. ୟାକୁ ଆମେ ଷ୍ଟେପଲ୍ କରିବାନି, ଫୋଲ୍ଡ କରିବାନି, ଟିୟର ଚିରିବାନି, ମୋଡ଼ିବାନି, କିଛି କରିବାନି। Darken the circle as shown in examples. ଯେଉଁ ଭଳିଆ ଦିଆହେଇଛି ସେଇଭଳିଆ ଡାର୍କେନ୍ କରିବା। କ'ଣ କରିବା ନା ଆମେ ପୁରା ଗୋଟେ ଡଟ୍ସକୁ ପୁରା ଗୋଲ ବୁଲେଇବା। ଏଠି ତୁମମାନଙ୍କର ବହୁତ ଗୁଡ଼ିଏ ଡାଉଟ୍ ଆସୁଛି ପିଲେ ଯେ ସାର୍, ଗାର ବାହାରକୁ ଗଲେ ଟିକେ ପ୍ରୋବ୍ଲେମ୍ ହେବ କି? ସାର୍, ଟିକେ ଛାଡ଼ି ହେଇଗଲେ ପ୍ରୋବ୍ଲେମ୍ ହେବ କି? ଦେଖ, ଭଲ ଭାବେ ବୁଝେଇ ଦେଉଛି, ଡାଉଟ୍ କ୍ଲିୟର ହେଇଯିବ। ଏଇଟା କରେକ୍ଟ ଅଛି। ମାନେ ଏମିତି ଟିକ୍ କଲେ ହେବନି କିମ୍ବା ଫେଲ୍ କଲେ ହେବନି କିମ୍ବା ଅଧା ଡଟ୍ସ କରିଦେଲେ ହେବନି। ବୁଝିହେଉଛି? କିମ୍ବା ଏଇଭଳିଆ ଗାର କରିକି ଫେଲ୍ କରିଦେଲେ ହେବନି କିମ୍ବା ଏତିକି ଯଦି ଛାଡ଼ିଦେବ ବି ହେବନି, ଏତିକି ଛାଡ଼ିଦେଲେ ବି ହେବନି। ତ ଆମେ କ'ଣ କରିବା? ଯେତେବେଳେ ବି କୌଣସି ଗୋଟେ ସାର୍କିଲକୁ ଡାର୍କେନ୍ କରୁଛେ, ଆମେ ତାକୁ ପ୍ରଥମେ ଚାରିପଟେ ଏମିତି ଥରେ ବୁଲେଇ ନେବା। ବୁଝିହେଲା? ତାପରେ ଏମିତି ଗୋଲ ବୁଲେଇ ଦେବା। ବାସ୍, ଏଇଟା ଚଲିବ, ଏଇଟା କରେକ୍ଟ ହେବ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ମନେ ରଖ, ଗୋଟେ କ୍ୱେଶ୍ଚନରେ ଦୁଇଟା ଗୋଲ ବୁଲେଇବନି। ଗୋଟେ କ୍ୱେଶ୍ଚନରେ ଯଦି ଦୁଇଟା ଗୋଲ ବୁଲେଇଛ, ତାହେଲେ ଦୁଇଟା ଯାକ ଆନ୍ସର୍ ତୁମର କ'ଣ ହେଇଯିବ? ରଙ୍ଗ ହେଇଯିବ। ଦୁଇଟା ଯାକ ଆନ୍ସର୍ ତୁମର ରଙ୍ଗ ହେଇଯିବ। Do not mark any correction by using white fluid on your OMR sheet. OMR ସିଟ୍ରେ ଆମେ ହ୍ୱାଇଟନର ୟୁଜ୍ କରିବା ନାହିଁ। ତ ଏବେ ଚାଲ ଡିସ୍କସ୍ କରିବା OMR ସିଟ୍ ଆମେ କେମିତି ଫିଲ୍ଅପ୍ କରିବା। ଆଗରୁ ଜଣେଇ ଦେଉଛି, ସାଇଡ଼୍ କି ଓଡ଼ିଆ ବି ଲେଖିଦେଇଛି। ଦେଖ, ଯେତେବେଳେ ବି ଆମକୁ OMR ସିଟ୍ ଦିଆଯିବ, ଯେଉଁଟା ଜାଣିବ କରିବ, ଯେଉଁଟା ଜାଣିବନି ଜମାରୁ କରିବନି। ସେଠି ଯେଉଁ ସାର୍ କିମ୍ବା ମ୍ୟାଡ଼ାମ୍ ଥିବେ, ସେ ତୁମକୁ ହେଲ୍ପ କରିଦେବେ। କିଛି କରିବାର ନାହିଁ, କେବଳ ସିଗ୍ନେଚର କରିଦେଲେ ହେଇଗଲା। କାରଣ କ୍ଲାସ୍ 5 ପିଲାଙ୍କର ବହୁତ ଗୁଡ଼ିଏ ଭୁଲ ହେଇଥାଏ ଏବଂ ସେଥିପାଇଁ ସେମାନଙ୍କୁ ଇନଷ୍ଟ୍ରକ୍ସନ୍ ରହିଛି, ସେମାନେ OMR ସିଟ୍ ଫିଲ୍ଅପ୍ରେ ହେଲ୍ପ କରିବେ ବା ସେମାନେ ନିଜେ ତୁମମାନଙ୍କର OMR ସିଟ୍ ଫିଲ୍ଅପ୍ କରିଦେବେ। ତ କିଛି ବ୍ୟସ୍ତ ହେବାର ନାହିଁ। କେବଳ ତୁମେ ଡାଇରେକ୍ଟ ଯିବ, କେବଳ ଗୋଟେ କାମ କରିବ। ଏଠି ସିଗ୍ନେଚର ଅଫ୍ the candidates ଲେଖା ହେଇଛି ଯେଉଁ, ଏଠି ତୁମମାନଙ୍କର ଦସ୍ତଖତ ଦେଇଦେବ। ତା ସହ ତାରିଖ ପକେଇଦେବ ପିଲେ। ଏତିକି କଲା ପରେ ତୁମେ ପ୍ରତ୍ୟେକ କ୍ୱେଶ୍ଚନର ଆନ୍ସରକୁ ଗୋଲ ବୁଲେଇବ। ବାକି ଏଇଟା ବି ସେ ସାର୍ କରିଦେବେ, ଏଇଟା ବି କରିଦେବେ, ଏଇଟାକୁ ବି ଲେଖିଦେବେ। ମାନେ ଲେଖିବେ ବୋଲି ମୁଁ କହୁନି, ଯଦି ତୁମକୁ ପ୍ରୋବ୍ଲେମ୍ ହେଉଛି, ତୁମେ ଯଦି ଜାଣୁନ, ତାଙ୍କର ହେଲ୍ପ ନେଇପାରିବ, ତାଙ୍କୁ ବୁଝିକି ଏଠି କରିପାରିବ କିମ୍ବା ତାଙ୍କୁ ଟିକେ ସାର୍ ଏଇଟା କରିଦିଅନ୍ତୁ କହିପାରିବ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଆନ୍ସରଟା ତୁମେ ନିଜେ କରିବାକୁ ପଡ଼ିବ। ଓକେ ସାର୍, ଆନ୍ସର କେମିତି କଲେ ଆମର ସବୁ କରେକ୍ଟ ହେବ? ଆଗରୁ ବି କହିଥିଲି, ଆଉ ଥରେ କହିଦେଉଛି। ଆନ୍ସର ଯେତେବେଳେ ବି କରୁଛେ, ପ୍ରଥମେ କ୍ୱେଶ୍ଚନରେ ପାଞ୍ଚ ଛଅଟା ଆନ୍ସର କରିସାରିବା, ତାପରେ OMRକୁ ଆସିବା। ଗୋଟେ ଗୋଟେ କରି କଲେ ତୁମମାନଙ୍କର ଟାଇମ୍ ୱେଷ୍ଟ ହେବ। ତ ମନେକର 1 ନମ୍ବର କ୍ୱେଶ୍ଚନ କଲ ସାର୍, 1 ଏ ହେଲା, ଏରେ ଗୋଟେ ଛୋଟିଆ ଡଟ୍ସ ଦେଇଦେବ। କ'ଣ ପାଇଁ ଛୋଟିଆ ଡଟ୍ସ ଦେବ କହୁଛି ଶୁଣ। 2 ନମ୍ବର କଲ, ସିଏ ବି ହେଲା। 3 ନମ୍ବର ଡି ହେଲା, 4 ନମ୍ବର ବି ଡି ହେଲା, 5 ନମ୍ବର ତୁମର ଏ ହେଲା, 6 ନମ୍ବର ସି ହେଲା, 7 ନମ୍ବର ବି ହେଲା। ବୁଝି ହେଉଛି? ପାଞ୍ଚ ଛଅଟା କରିଦେଲ କ୍ୱେଶ୍ଚନ, ପ୍ରଥମେ ଆନ୍ସର ବାହାର କରିଦେଲ, OMR ଡଟ୍ କରିଦେଲ। ଯେତେବେଳେ ଦେଖୁଛ ଯଦି ଅଲଗା କିଛି ହବ ଭାବୁଛ, ତମେ ଏଠି ଚେଞ୍ଜ କରିପାରିବ, କିନ୍ତୁ ଗୋଲ ବୁଲେଇ ଦେଲେ ଆଉ ଚେଞ୍ଜ ହେବନି। ତେଣୁ ସବୁବେଳେ ଜଷ୍ଟ ଛୋଟିଆ ଡଟ୍ସ ଗୋଟେ କରିଦେଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ବୁଝିପାରୁଛ ନା? ଓକେ, ଏବେ ଆମେ ଆରାମରେ ଗୋଲ ବୁଲେଇବା। ଆଉ ଥରେ ଗୋଲ ବୁଲେଇବା ପୂର୍ବରୁ କନଫର୍ମ ହେବ ଯେ 1 ନମ୍ବର ଏ ତ, ହଁ, 1 ନମ୍ବର ଏ। 2 ନମ୍ବର ବି ତ, କ୍ୱେଶ୍ଚନ ଦେଖିଦେବା ଟିକେ, ହଁ ବି, 2 ନମ୍ବର ବି। 3 ନମ୍ବର ଡି ତ, ୟେସ୍, 3 ନମ୍ବର ଆମେ ଏମିତି ଗୋଲ ବୁଲେଇଦେବା, 3 ନମ୍ବର ଡି। 4 ନମ୍ବର ସି ତ, ଆରେ ଡି ହେଇଛି ନା, 4 ନମ୍ବର ସି। ଓକେ, ଆମେ 4 ନମ୍ବର କ'ଣ କରିଦେଲେ? ସି କରିଦେଲେ। 5 ନମ୍ବର ଏ ତ, ହଁ, ଆମେ 5 ନମ୍ବର ଏ କରିଦେଲେ। ବୁଝିପାରୁଛ ମୁଁ କ'ଣ କହୁଛି? ତ ଏହିପରି ଭାବରେ ଆମେ କ'ଣ କରିବା? ପୁରା OMR ସିଟ୍ଟାକୁ ଗୋଲ ବୁଲେଇବା, ଗୋଟେ କ୍ୱେଶ୍ଚନ୍ ବି ଛାଡ଼ିବାନି ପିଲେ। ଆରାମରେ କରିବ, ତରବର ହେବନି। ଏବଂ ଆଉ ଗୋଟେ ଜିନିଷ ମୁଁ ନୋଟିସ୍ କରିଛି, ପିଲାମାନଙ୍କର ସବୁବେଳେ ଦେଖୁଛି ଯେ ଏକ୍ଜାମ୍ ଟାଇମ୍ରେ ସେମାନେ ଟାଇମ୍ ହୁଏନି। ସେମାନେ କୁହନ୍ତି, "ସାର୍, ଟାଇମ୍ ହେଲାନି।" କ'ଣ ପାଇଁ ଟାଇମ୍ ହେଉନି? କାରଣ ସେମାନେ ଘରେ ପ୍ରାକ୍ଟିସ୍ କରୁନାହାନ୍ତି। ତେଣୁ ଆଉ ଥରେ କହିଦେଉଛି, ସମସ୍ତେ ପିଲେ OMR ସିଟ୍ରେ ଏବେଠାରୁ ପ୍ରିପେୟାର କର। ଏଟଲିଷ୍ଟ ବେଶୀ ନହେଲେ ବି ଏଟଲିଷ୍ଟ 10 ସେଟ୍, ଦିନକୁ ଗୋଟାଏ ସେଟ୍, ଅଧିକ କରିବାର ନାହିଁ। ଦିନକୁ ଗୋଟାଏ ସେଟ୍ ତମେ ପ୍ରିଣ୍ଟ ମାନେ ପ୍ରାକ୍ଟିସ୍ କର। ୟାକୁ ପ୍ରିଣ୍ଟ କରିବା ବେଶୀ ଖର୍ଚ୍ଚ ହେବନି, ବେଶୀ ଖର୍ଚ୍ଚ ହେବନି। ତମେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ବି ପ୍ରିଣ୍ଟ କରିପାରିବ, କଲର୍ ବି ପ୍ରିଣ୍ଟ କରିପାରିବ, କିଛି ନାହିଁ। ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଜେରକ୍ସ କରି ଆଣିବ 10ଟା, ପାଖାପାଖି 10-20 ଟଙ୍କା ପାଖାପାଖି ଲାଗିବ। 10 ସେଟ୍ ପ୍ରିଣ୍ଟ କରି ଆଣିବ ଏବଂ ଘରେ କ'ଣ ତାକୁ ଗୋଲ ବୁଲେଇବା ଅଭ୍ୟାସ କରିବ। ତରବର ହେଇକି ଗୋଲ ନାହିଁ, ପୁରା ସେଟ୍ ବାଇ ସେଟ୍। ଗୋଟେ ସେଟ୍ କ୍ୱେଶ୍ଚନ୍ ଅଛି ତୁମ ପାଖରେ, ତାକୁ ଦେଖିଲ, ଗୋଲ ବୁଲେଇଲ, ଲାଷ୍ଟକୁ କେତେ ମାର୍କ ହେଲା କରେକ୍ସନ୍ କରିଦେଲ। ଦେଖିଲ ଇଂଲିଶରେ କେତେ ଆସୁଛି, ମ୍ୟାଥମେଟିକ୍ସରେ କେତେ ଆସୁଛି, ସାଇନ୍ସରେ କେତେ ଆସୁଛି, ସୋସିଆଲ ସାଇନ୍ସରେ କେତେ ଆସୁଛି। ତ ଏହିପରି ଭାବେ ଆମେ କ'ଣ କରିବା? କ୍ୱେଶ୍ଚନ୍ ଆନ୍ସର୍ କରିବା। ଏଠି ଲେଖା ହେଇଛି ଦେଖ ତମର English, mathematics, science, social science. ତ ଆରାମରେ ଗୋଲ ବୁଲେଇବା, ଭୁଲ ଭାଲ କରିବାନି ଆଉ ଗାରେଇବାନି କିମ୍ବା ଯାହା ମୁଁ କହିଲି ସେଇ ସବୁ ଜିନିଷ ମନେ ରଖିକି କାମ କରିବା। ପରୀକ୍ଷା ତୁମର କେବେ ହେବ କିରେ? ଜାନୁଆରୀ 9 ତାରିଖ ହେବ। ତେଣୁ ସେ ଯାଏ ତୁମେ ଏବେଠାରୁ ପ୍ରାକ୍ଟିସ୍ କର, OMR ସିଟ୍ ପ୍ରିଣ୍ଟ କରିଦିଅ। ମୁଁ ତଳେ ଗୋଟେ ଟେଲିଗ୍ରାମ ଲିଙ୍କ ଦେଇଦେଇଛି, କେଉଁଠୁ ଡାଉନଲୋଡ଼ କରିବ କହିଦେଉଛି। ତଳେ ଭିଡ଼ିଓ ତଳେ ଗୋଟେ ଟେଲିଗ୍ରାମ ଲିଙ୍କ ଲେଖା ହେଇଛି, ଟେଲିଗ୍ରାମ ଲିଙ୍କ। ସେଇ ଟେଲିଗ୍ରାମ ଲିଙ୍କକୁ ଯାଇକି ଡାଉନଲୋଡ଼ କରିପାରିବ, କିମ୍ବା ଯେଉଁମାନଙ୍କର ଟେଲିଗ୍ରାମ ନାହିଁ, ହ୍ୱାଟ୍ସଆପ୍ ଚ୍ୟାନେଲ୍ ଗୋଟେ ଲେଖା ହେଇଛି ଦେଖିବ, ହ୍ୱାଟ୍ସଆପ୍ ଚ୍ୟାନେଲ୍। ଏଇ ହ୍ୱାଟ୍ସଆପ୍ ଚ୍ୟାନେଲ୍ ବି ଜଏନ୍ ହେଇଗଲେ ସେଠି OMR ସିଟ୍ ମୁଁ ସେଣ୍ଡ କରିଦେବି, PDFଟା ତୁମେ ଯାଇକି ସେଠୁ କ'ଣ କରିପାରିବ? ପ୍ରିଣ୍ଟ କରିପାରିବ। Okay, thank you.